ରାଧେ ରାଧେ ସାଙ୍ଗମାନେ, ଏବେ ହେଇଛି ରାତି 11:30। ଆମେ ଚାଲିଲୁ ଏବେ ସମ୍ବଲପୁର। ଦେଖନ୍ତୁ, ଏବେ ବସ୍ରେ ସବୁ ଶୋଇପଡ଼ିଛନ୍ତି। ତାପରେ ଟିକେ ସମୟ ଆମେ ଗାଡ଼ି ରଖିଲୁ ଚା ପିଇବା ପାଇଁ। ସମସ୍ତେ ପୁରା ଅଧା ନିଦରେ ଉଠିଛନ୍ତି, ସମସ୍ତଙ୍କର ଚା ଦରକାର। ଡ୍ରାଇଭର ଭାଇଙ୍କର ବି ଟିକେ ଟିକେ ଚା ଦରକାର। ନାଇଁ ବାବା, ମୋ ଝିଅ ବି ଉଠି ପଡ଼ିକି ବାବା ବାବା ସାଙ୍ଗେ ଟିକେ ଗେଲ ହେଇଯାଉଛି। ଓ ବାପା! ତାପରେ ଏଠୁ ଚା ପା ଟିକେ ପିଇକି ତାପରେ ପୁଣି ଆଉଥରେ ଚାଲିଲୁ ଆମେ ଆମ ଇଏରେ। ତ ମୋ ଝିଅ ଶୋଇବାର ନାଁ ଗନ୍ଧ ହିଁ ଧରୁନାହିଁ ଟୋଟାଲି। ତାପରେ ଯେତେବେଳେ ନିଦ ଲାଗିବ ଶୋଇବ, ସକାଳୁ ଉଠିବ, ଆଉ କ'ଣ ଅଛି। ତାପରେ ଆମେ ଆଉ ଥରେ ବି ଚା ପିଇଦେଲୁ। ମୋ ଚା ତ ତିନି ଥର ସରିଗଲାଣି। ତାପରେ ଆମେ ଆସିକି ସକାଳେ ପହଞ୍ଚିଗଲୁ ସମ୍ବଲପୁରରେ। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ମୋ ଝିଅ ଉଠି ଯାଇଛି, କିନ୍ତୁ ବାବା ଉଠିନାହାନ୍ତି, ଶୋଇପଡ଼ୁଛନ୍ତି। ମୋ ଝିଅ ଏବେ ତାର ଟିକେ ମସ୍ତି କରୁଛି ତା ସାଙ୍ଗ ସାଙ୍ଗରେ। ମୋ ଝିଅ ପାଟିରୁ ସିଗାରେଟ୍ ଧୂଆଁ ବାହାରୁଛି ଏବେ। ଆମ ସମସ୍ତଙ୍କ ପାଟିରୁ ଧୂଆଁ ବାହାରୁଛି, କାହାର କେଉଁ ଧୂଆଁ ବାହାରୁଛି ଜଣାପଡ଼ୁନାହିଁ। ଏବେ ଆମେ ଗାଧା ପାଧା କରିକି ତାପରେ ରେଡ଼ିକି ବାହାରି। ମୋ ଝିଅ ଏବେ ଟିକେ ଖେଳି ଦେଉଛି ତା ସାଙ୍ଗ ସାଙ୍ଗରେ। ଇସ୍ କି ପୋଜ୍! ଫଟୋ ଟିକେ ଉଠେଇଦେଲୁ। ତାପରେ ଆମେ ଚାଲିଲୁ ଆମ ଗାଧା ପାଧା କରିବାକୁ। ଏବେ ଆମ ଜିନିଷପତ୍ର ସବୁ ରେଡ଼ି, ଡ୍ରେସ୍ ପଟା, କୋଲଗେଟ୍, ବ୍ରସ୍, ସାବୁନ, ସାମ୍ପୁ ସବୁ ଯାକ। ଆମ ବାବୁ ଟିକେ ପୋଜ୍ ଦେଇ ଫଟୋ ଉଠେଇଦେଲେ। ଦେଖନ୍ତୁ, ଆମେ ଏବେ କେଉଁ ଜାଗାରେ ଆସିକି ପହଞ୍ଚୁ। ଯଦି ବି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ରାଧେ ରାଧେ।